ନମସ୍ତେ, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କୁ ଏକ ସୁନ୍ଦର ସରଳ ଭକ୍ତିପଥ ବିଷୟରେ କହିବି, ଯେଉଁ ଭକ୍ତି ମାର୍ଗ ଦ୍ୱାରା, ଭକ୍ତି ପଥ ଦ୍ୱାରା ଆମେ ସମସ୍ତେ ଭଗବାନଙ୍କର ନିକଟବର୍ତ୍ତୀ ହୋଇପାରିବା। ଇଏ ସୁନ୍ଦର ଆଉ ସରଳ ଆନନ୍ଦିତ ପ୍ରସଙ୍ଗ ଶୁଣିବା ପୂର୍ବରୁ ଆପଣମାନଙ୍କୁ ଏ ସେବକର ବିନମ୍ର ନିବେଦନ, ଇଏ କାହାଣୀଟିକୁ, ଇଏ ବାର୍ତ୍ତାଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଶୁଣିବେ। ଥରେ ଗୋଟିଏ ପାହାଡ଼ର ପାଦ ଦେଶରେ ଏକ ଜଙ୍ଗଲ ବର୍ତ୍ତୀ ଅଞ୍ଚଳରେ ଗୋଟିଏ ଛୋଟ ପତ୍ର କୁଡ଼ିଆ କରି ମାଟିଏ ପୁଅଟିଏ ରହୁଥିଲେ। ପୁଅଟିର ନାମ ଥିଲା ମଧୁ। ସାନ ପିଲା, ଅତି ସୁନ୍ଦର ସାବଲୀଳ ପ୍ରେମପୂର୍ଣ୍ଣ କଥାବାର୍ତ୍ତା କରୁଥିଲେ ବେଳେ ସମସ୍ତେ ସେ ଅଞ୍ଚଳର ସମସ୍ତ ଲୋକମାନେ ସାନ ପିଲାଟିକୁ ମଧୁ ମଧୁ ବୋଲି ଡାକୁଥିଲେ। ତା କଥାର ମାଧୁର୍ଯ୍ୟତା ଅତି ସୁନ୍ଦର ଥିଲା। ମା ମଧ୍ୟ ମଧୁକୁ ବହୁତ ସ୍ନେହ କରୁଥିଲା। ମଧୁ 5 ବର୍ଷରେ ପଦାର୍ପଣ କଲା। ମା ଚିନ୍ତା କଲା, ମୋ ପୁଅଟିକୁ କେଉଁ ବିଦ୍ୟାଳୟରେ ନାମ ଲେଖେଇବି ଅବା କେଉଁ ଗୁରୁଙ୍କ ପାଖକୁ ବିଦ୍ୟା ଅଧ୍ୟୟନ ନିମନ୍ତେ ପଠାଇବି। ମାଙ୍କୁ ସୂଚନା ମିଳିଲା, ଜଙ୍ଗଲର ଆରପଟରେ ଜଣେ ଗୁରୁଦେବ ରହୁଛନ୍ତି ଆଉ ତାଙ୍କ ଗୁରୁକୁଳରେ ଅନେକ ବିଦ୍ୟାର୍ଥୀ ଶିକ୍ଷା ଲାଭ କରିବା ପାଇଁ ଆସୁଛନ୍ତି। ମା କାଳ ବିଳମ୍ବ ନ କରି ଏକ ପବିତ୍ର ଦିନ ଦେଖି ମଧୁକୁ ଧରି ଗୁରୁଦେବଙ୍କ ପାଖରେ ପହଞ୍ଚିଲା ଆଉ ଗୁରୁଦେବଙ୍କୁ ବିନମ୍ରତାର ସହିତ ଗୁରୁଦେବକୁ ପ୍ରଣାମ ପୂର୍ବକ ମା କହିଲା, ହେ ଗୁରୁଦେବ, ମୋ ପୁତ୍ରଟିକୁ ଆପଣ ଶିକ୍ଷାଦାନ କରନ୍ତୁ। ମଧୁର ଅତି ସୁନ୍ଦର କଥା ଦେଖି ଗୁରୁଜୀ ମଧ୍ୟ ଆହ୍ଲାଦିତ ହେଇଗଲେ ଆଉ ଗୁରୁଜୀ ମଧ୍ୟ କହିଲେ, ହେ ମଧୁ, ମୁଁ ଆଜିଠାରୁ ତମକୁ ବିଦ୍ୟାଦାନ କରିବି। ମା ମନରେ ଗୋଟିଏ କଥା, ଏତେ ବଡ଼ ଜଙ୍ଗଲ ରାସ୍ତା ଦେଇକି କରି ପୁଅ କେମିତି ଗୁରୁଜୀଙ୍କ ପାଖରେ ପହଞ୍ଚିବ? ପଚାରିଲା, ଗୁରୁଜୀ, ଇଏ ଜଙ୍ଗଲ ରାସ୍ତା ଦେଇକରି କ'ଣ ପୁଅ ଆପଣଙ୍କ କତିରେ ପହଞ୍ଚି ପାରିବ? ଗୁରୁଜୀ ପଚାରିଲେ, ମା, ଆପଣ କ'ଣ ଆସିବେନି? ମା କହିଲା, ଆମେ ମାଟିଏ ପୁଅଟିଏ, ଦିନ ଦୁଃଖରେ ଆମେ କାଳାତିପାତ କରୁଛୁ। ମୁଁ କାମ କରିଲେ କି ଜଙ୍ଗଲରୁ ଫଳମୂଳ ସଂଗ୍ରହ କରି କାଠ ସଂଗ୍ରହ କରି ବିକିଲେ ଆମେ ମା ପୁଅ ଦୁଇ ଜଣ ଚଳିବୁ। ଆମେ ଯଦି ମୁଁ ଜଙ୍ଗଲକୁ କାଠ କାଟିବାକୁ ନ ଯାଏ, ଫଳମୂଳ ସଂଗ୍ରହ ନ କଲେ ଆମେ ମା ପୁଅ ଦୁଇ ଜଣ ଖାଇବୁ କ'ଣ? ଗୁରୁଜୀ କହିଲେ, ସବୁ ସେ ଇଚ୍ଛାମୟଙ୍କ ଇଚ୍ଛା। ଆପଣ ଜଙ୍ଗଲ ରାସ୍ତାରେ ପୁଅକୁ ଛାଡ଼ିଦେବେ, ନିଶ୍ଚୟ ପୁଅକୁ ବାଟ ଦେଖେଇଦେଲେ ମୋର ସେ ବିଶ୍ୱାସ ଅଛି ଭଗବାନ ତାକୁ ନିଶ୍ଚୟ ସହାୟ ହେବେ। ଏଇ କଥା ଶୁଣି ମା ପୁଅ ଦି ଜଣ ପତ୍ର କୁଟିଆ ମଧ୍ୟକୁ ଚାଲି ଆସିଲେ। ତହିଁ ପରଦିନ ସକାଳେ ମଧୁକୁ ବିଦ୍ୟାଳୟକୁ ବା ଗୁରୁଜୀଙ୍କ ପାଖକୁ ଯିବାର ଅଛି। ମଧୁ ଡରିଲା, କହିଲା, ମା, ମୁଁ କେମିତି ଯିବି? ମା କହିଲା, ମଧୁରେ, ତୁ ଏଇ ଜଙ୍ଗଲ ରାସ୍ତା ଦେଇ ଯିବୁ, ଯଦି ତତେ ଡର ଲାଗିଲା ତାହେଲେ ତୋର ଗୋଟିଏ ବଡ଼ ଭାଇ ଅଛି, ସେ ବଡ଼ ଭାଇ ନାଁ ହେଉଛି ଗୋପାଳ। କାହିଁକି ନା ମା ପିଲାଦିନରୁ ଜଣେ କୃଷ୍ଣ ଭକ୍ତ ବୋଲି ସେ ଅଞ୍ଚଳରେ ଖ୍ୟାତ। ସବୁବେଳେ ଭଗବାନ କୃଷ୍ଣଙ୍କୁ ସେ ପ୍ରେମ କରୁଥିଲେ, ଭକ୍ତି କରୁଥିଲେ, ଶ୍ରଦ୍ଧା କରୁଥିଲେ ଆଉ ସବୁବେଳେ ଭଗବାନଙ୍କ କୃଷ୍ଣଙ୍କୁ ସେ ପ୍ରାର୍ଥନା କରୁଥିଲେ। ତେଣୁକରି ମଧୁକୁ କହିଲେ, ମଧୁରେ, ତୁ ଜଙ୍ଗଲ ରାସ୍ତା ଦେଇ ଯିବୁ, ଯଦି ତତେ ଡର ଲାଗେ, କିଛି ତୋର ଅସୁବିଧା ହୁଏ, ତୋର ଗୋଟିଏ ବଡ଼ ଭାଇ ଅଛି, ସେ ବଡ଼ ଭାଇ ନାଁ ହେଉଛି ଗୋପାଳ। ତୁ ସବୁବେଳେ ଗୋପାଳ ଭାଇକି ଡାକିଦେବୁ ଆଉ ଗୋପାଳ ଭାଇ ତତେ ନିଶ୍ଚୟ ଆସି ତୋର ସାହାଯ୍ୟ କରିବ। ମା କଥାରେ ଖୁସି ହେଇ ଆନନ୍ଦରେ ମଧୁ ଗୁରୁକୁଳକୁ ବାହାରିଛି। ଯେତେବେଳେ ଦେଖିଛି ଜଙ୍ଗଲ ରାସ୍ତା ସୁନସାନ, କେହି ନାହାନ୍ତି, ମଧୁକୁ ଡର ଲାଗିଛି। ସାନ ପିଲା, 5 ବର୍ଷର ପିଲା, ମଧୁକୁ ଡର ଲାଗିଛି। ମଧୁ ଡାକିଛି, ଗୋପାଳ ଭାଇ, ଗୋପାଳ ଭାଇ, ଗୋପାଳ ଭାଇ, ମତେ ବହୁତ ଡର ଲାଗୁଛି। କେହି ଆସିନାହାନ୍ତି। ଯେତେବେଳେ କିଛି ସମୟ ପର୍ଯ୍ୟନ୍ତ କେହି ଆସିନାହାନ୍ତି, ମଧୁ ଡରିକିରି ମଧୁର ଆଖିରୁ ଗଙ୍ଗା ଯମୁନାର ଶ୍ରାବଣୀର ଧାର ଧୀରେ ଧୀରେ ବୋହି ଯାଇଛି। କାନ୍ଦିଛି ମଧୁ ଆଉ କାନ୍ଦି କାନ୍ଦି ଡାକିଛି, ଗୋପାଳ ଭାଇ, ଗୋପାଳ ଭାଇ। ହଠାତ୍ ଏଇ ସମୟରେ ଗୋଟିଏ ମୟୂର ପୁଚ୍ଛକୁ ମୁଣ୍ଡରେ ଖୋସି ଦେଇ ଗୋଟିଏ ବାଡ଼ିଟିଏ ହାତରେ ଧରି ଗୋଟିଏ ଗଉଡ଼ ପିଲାଟେ ଆସି ପହଞ୍ଚିଗଲା। କହିଲା, ମଧୁ, ତୁମେ ମତେ ଡାକୁଥିଲ କି? ହଠାତ୍ ମଧୁ ଆଶ୍ଚର୍ଯ୍ୟର ସହିତ ଉତ୍ତର ଦେଲା, ହଁ ଭାଇ, ମୁଁ ତମକୁ ଡାକୁଥିଲି। କହିଲା, ଚାଲ, ତୁ ଗୁରୁକୁଳକୁ ଯିବାକୁ ଆସିଛୁ ନା, ମୁଁ ତତେ ନେଇ ଗୁରୁକୁଳରେ ଛାଡ଼ିଦେବି।
ସାଙ୍ଗେ ସାଙ୍ଗେ ଗୋପାଳ ଭାଇ ସହିତ ମଧୁଙ୍କର ଦୁଇଟି କଥା କଥୋପକଥନ ଚାଲିଛି। ଏଇ ଭିତରେ ରାସ୍ତା ପାରି ହେଇଯାଇଛନ୍ତି ଗୋପାଳ ଭାଇ ଆଉ ମଧୁ। ଜଙ୍ଗଲର ପାଦ ଦେଶରେ ବା ଆରପଟରେ ଛାଡ଼ି ଦେଇଛି ମଧୁକୁ। ଗୋପାଳ ଭାଇ କହିছে, ଯା, ମୋର ଗାଈ ଚରେଇବା ଡେରି ହେଇଯାଉଛି, ତୁ ଏଇଠି ଛାଡ଼ିଦେଲେ ତୁ ଯା। ମଧୁ ଚାଲି ଯାଇଛି, ଗୁରୁଜୀଙ୍କ ସହିତ ପାଠ ପଢିଛି। ପୁଣି ଗୁରୁଜୀଙ୍କ ପାଖରୁ ବିଦ୍ୟା ଅଧ୍ୟୟନ କରି ସାରିବା ପରେ ମଧୁ ଫେରିଛି ଜଙ୍ଗଲ ପାଖରେ। ପୁଣି ଯେତେବେଳେ ଡର ମାଡ଼ିଛି, ମଧୁ ଡାକିଛି ଗୋପାଳ ଭାଇ। ପୁଣି ଗୋପାଳ ଭାଇ ଆସି ପହଞ୍ଚି ଯାଇଛି ଆଉ ମଧୁକୁ କିଛି ଖାଇବାକୁ ମଧ୍ୟ ଫଳମୂଳ ଦେଇଛି ଆଉ ମାର୍ଗଦର୍ଶନ କରିଛି, ବାଟ ଦେଖେଇଛି। ପୁଣି ଜଙ୍ଗଲର ଆରପଟରେ ପାହାଡ଼ର ପାଦଦେଶରେ ଆଣି ମଧୁକୁ ଛାଡ଼ି ଦେଇଛି। ମଧୁ ଆସି ଯେତେବେଳେ ପହଞ୍ଚି ଯାଇଛି ଘରେ, ମା ପଚାରିଛି, ମଧୁରେ, ଆଜି ତୋର ଗୁରୁଜୀଙ୍କର କେମିତି ହେଲା, କେମିତି ତୋତେ ଆଜି ବିଦ୍ୟା ଅଧ୍ୟୟନ କରାଇଲେ? ମଧୁ ଭାରି ଖୁସି ହେଇଗଲା, ମା ତୁ ଜାଣିଛୁ, ମୁଁ ଯେତେବେଳେ ଜଙ୍ଗଲ ରାସ୍ତାରେ ପହଞ୍ଚିଗଲି ମୋତେ ଡର ଲାଗିଲା, ଗୋପାଳ ଭାଇ ଗାଈ ଚରୁଥିଲା, ବହୁତ ଡେରି ହେଇଗଲା। କହିଲେ ଆଉ ଗାଈ ଛାଡ଼ି ଆସିବା ପାଇଁ ତୋ ପାଖରେ ପହଞ୍ଚିବା ପାଇଁ ଟିକେ ଡେରି ହେଇଗଲା। ତ ଗୋପାଳ ଭାଇ ମୋତେ ନେଇଗଲା, ମୋତେ ନେଇକିରି ଜଙ୍ଗଲର ଆରପଟରେ ଛାଡ଼ିଦେଲା। ପୁଣି ମୁଁ ଯେତେବେଳେ ବିଦ୍ୟାଳୟ ସାରି ଆସିଲି, ଗୁରୁଜୀଙ୍କ ପାଖରୁ ବିଦ୍ୟା ଅଧ୍ୟୟନ କରି ଆସି ପହଞ୍ଚିଲି, ଗୋପାଳ ଭାଇ ମୋତେ ପୁଣି ଆଣିକିରି ଛାଡ଼ିଦେଲା। ମା କହିଲା, ବେଶ ବଢିଆ କଥା, ପ୍ରତ୍ୟେକ ଦିନ ତୁ ଏମିତି ଯିବୁ, ଗୋପାଳ ଭାଇ କି ଡାକିବୁ, ଗୋପାଳ ଭାଇ ତତେ ନେଇ ଛାଡ଼ିଦବ। ମା ଭାବିଛି କୋଉ ଗୋଟିଏ ଗଉଡ଼ ପିଲା, ବହୁତ ଗଉଡ଼ ପିଲା ଗାଈ ଚରୁଛନ୍ତି ଜଙ୍ଗଲରେ, କିଏ ଗୋଟେ ଗଉଡ଼ ପିଲା ମୋ ପୁଅ ମଧୁକୁ ନେଇକିରି ବାଟ କରିଦେଇଛି। ପ୍ରତ୍ୟେକ ଦିନ ମଧୁ ଯିବ ଆଉ ଅତି ସୁନ୍ଦର ମଧୁରତାର ସହିତ ଡାକିବ, ଗୋପାଳ ଭାଇ ତମେ କୋଉଠି ଅଛ? ପୁଣି ଗୋପାଳ ଭାଇ ଆସି ପହଞ୍ଚିଯିବ, ନେଇକିରି ଜଙ୍ଗଲର ଆରପଟରେ ଛାଡ଼ିଦେବ। ପୁଣି ମଧୁର ଶିକ୍ଷା ଦାନ ସରିଲା ପରେ, ଶିକ୍ଷା ଲାଭ ସରିଲା ପରେ ପୁଣି ମଧୁକୁ ଆଣିକିରି ଜଙ୍ଗଲର ଆରପଟରେ ଛାଡ଼ିଦେବ। ପ୍ରତ୍ୟେକ ଦିନ ମଧୁ ଆଉ ଗୋପାଳ ଭାଇର କଥୋପକଥନ, ଆଉ ପ୍ରତ୍ୟେକ ଦିନ ଗୋପାଳ ଭାଇ ମଧୁକୁ ନେଇ ଛାଡ଼ିବ, ମଧୁକୁ ଆଣି ପହଞ୍ଚେଇବ। ଏଇ ଭିତରେ ଗୋଟିଏ ଦିନ ଗୁରୁଜୀଙ୍କର ଜନ୍ମଦିନ ହେଇଛି। ସବୁ ସାଙ୍ଗମାନେ କହିଛନ୍ତି କି ଆଜି ଗୁରୁଜୀଙ୍କର ଜନ୍ମଦିନ, ଆଉ ସମସ୍ତେ ଘରୁ ଚାଉଳ, ଅନ୍ନ, ଡାଲି, ବ୍ୟଞ୍ଜନ ଯାହା ଯାହା ପ୍ରସ୍ତୁତ ହବ, ସମସ୍ତେ ନିଜ ନିଜ ଘରୁ ଯିଏ ଯାହା ପାରିବ ଗୁରୁଜୀଙ୍କ ଜନ୍ମଦିନ ପାଇଁ ଶିଷ୍ୟ ହିସାବରେ ଯାହା ଯାହା କର୍ତ୍ତବ୍ୟ ତାହା ସମ୍ପାଦିତ ହବ। କିନ୍ତୁ ମଧୁର ମା ତ ଅତ୍ୟନ୍ତ ଗରିବ, ସିଏ କଣ କିଛି ଦାନ କରିପାରେ? ମଧୁ ଆସି କାନ୍ଦି କରି ମା ଆଗରେ କହିଛି, ମା ଲୋ, କାଲି ଗୁରୁଜୀଙ୍କର ଜନ୍ମଦିନ, ତୁ ମତେ କିଛି ନହେଲେ କିଛି ଦବୁ, ମୁଁ ଗୁରୁଜୀଙ୍କ ଜନ୍ମଦିନରେ ସବୁ ସହପାଠୀ, ସବୁ ବନ୍ଧୁ, ସବୁ ସାଙ୍ଗମାନେ କିଛି ନା କିଛି ନେଇକରି ଆସିବେ। ମା କହିଛି, ଖୁଦ ମଧ୍ୟ ମୋ ଘରେ ନାଇଁ ରେ ମଧୁ, ତୁ ସେ ଗୋପାଳ ଭାଇକି କହିବୁ, ସିଏ ଜମିଦାର ଘରର ଲୋକ, ସେ ରାଜାର ପୁଅ, ସେ ବହୁତ ବଡ ଲୋକ, ତା ବାପାଙ୍କର ବହୁତ ଧନ, ତୁ ସେଇ ଗୋପାଳ ଭାଇକି କହିବୁ, ସେ ଗୋପାଳ ଭାଇ ତତେ କିଛି ନା କିଛି ଆଣିଦବ। ମା ବୁଝେଇ ଦେଇ ସାନ ପିଲା ମଧୁକୁ ଜଙ୍ଗଲ ରାସ୍ତାରେ ପଠେଇ ଦେଇଛି। ଜଙ୍ଗଲ ରାସ୍ତାରେ ଆସି ପହଞ୍ଚିଛି। ଯେତେବେଳେ ଡାକିଛି ଗୋପାଳ ଭାଇ, ଗୋପାଳ ଭାଇ, ଗୋପାଳ ଭାଇ ଆସି ପହଞ୍ଚି ଯାଇଛନ୍ତି। ମଧୁ ଜିଦି ଧରି କହିଛି, ଗୋପାଳ ଭାଇ, ମା ମତେ କହିଲା ତମେ ବହୁତ ବଡ ଲୋକ, ତମେ ହିଁ ମତେ ଦବ ଆଜି ଗୁରୁଜୀଙ୍କ ଜନ୍ମଦିନ ପାଇଁ। ଗୋପାଳ ଭାଇ ହସି ଦେଇଛି, କହିଛି ଠିକ ଅଛି ମଧୁ, ମୁଁ ତତେ ଗୋଟେ କଳସୀରେ କ୍ଷୀର ଟିକେ ଦଉଛି, ତୁ ଏଇ କଳସୀ କ୍ଷୀର ନେଇକିରି ଗୁରୁଦେବଙ୍କ ପାଖକୁ ଯା। ଗୋଟେ ଛୋଟ ମାଟି କଳସୀରେ କ୍ଷୀର କିଛି ଦେଇକିରି ଯେତେବେଳେ ଗୋପାଳ ଭାଇ ମଧୁକୁ ପଠେଇ ଦେଇଛନ୍ତି, ମଧୁ ଯାଇକିରି ପହଞ୍ଚି ଯାଇଛି ଗୁରୁକୁଳରେ। ସବୁ ସାଙ୍ଗମାନେ ହସିଛନ୍ତି, କହିଛନ୍ତି ଏତିକି ଟିକେ ଛୋଟ କଳସୀରେ କ୍ଷୀର ଇଏ କଣ ହବ ମଧୁ? ଗୁରୁଜୀ କାଳ ବିଳମ୍ବ ନ କରି ଯେତେବେଳେ ମଧୁ ହାତରୁ କଳସୀକୁ ନେଇକରି କୌଣସି ଏକ ପାତ୍ରରେ ଢାଳି ଦେଇଛନ୍ତି, ପାତ୍ର ପୂର୍ଣ୍ଣ ହେଇଯାଇଛି, କିନ୍ତୁ କଳସୀରୁ ଆଉ କ୍ଷୀର ସରୁନି। ଗୋଟିଏ ପାତ୍ର ପରେ ଦୁଇଟି ପାତ୍ର, ଦୁଇଟି ପାତ୍ର ପରେ 10ଟି କଳସୀ, 10ଟି ଗରା ମାଠିଆ ଯାହା ଗୁରୁକୁଳରେ ଥିଲା ସମ୍ପୂର୍ଣ୍ଣ ଭାବରେ ସବୁ କିଛି ଫୁଲ ହେଇଯାଇଛି, କିନ୍ତୁ ମଧୁର କଳସୀରୁ କ୍ଷୀର ସରୁନି। ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଗୁରୁଜୀ ପଚାରୁଛି, ମଧୁ, ଇଏ କ୍ଷୀର ତୁ କୋଉଠୁ ଆଣିଲୁ? ମଧୁ କହିଲା, କୋଉଠୁ ଆଣିବି କଣ, ମା ତ ମନା କଲା ଦବା ପାଇଁ, କିନ୍ତୁ ମୋ ଗୋପାଳ ଭାଇ ବା, ମା କହିଲା ସେ ବହୁତ ବଡ ଲୋକ, ଇଏ ଗୋପାଳ ଭାଇ ପ୍ରତ୍ୟେକ ଦିନ ମୁଁ ରାସ୍ତାରେ ଆସିଲା ପରେ ଜଙ୍ଗଲରେ ମୁଁ ଡାକେ ଗୋପାଳ ଭାଇ, ଗୋପାଳ ଭାଇ ଆସି ଜଙ୍ଗଲରେ ପାରି କରିଦିଏ, ସେଇ ଗୋପାଳ ଭାଇ ମତେ ଦେଇଛନ୍ତି। ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଗୁରୁଜୀଙ୍କ ଆଖିରୁ ଗଙ୍ଗା ଯମୁନାର ଧାର ବହିଯାଇଛି। ଇଏ କିଏ ସେ ଗୋପାଳ ଭାଇ? ଦେଖିବା ପାଇଁ ସମସ୍ତଙ୍କ ଭିତରେ ଉଦ୍ବେଗ, ସମସ୍ତଙ୍କ ଭିତରେ ଉତ୍କଣ୍ଠା, ସେ ଗୋପାଳ ଭାଇ କିଏ ଆମେ ତାକୁ ଦେଖିବା। ଯାହା କଳସୀରୁ କ୍ଷୀର ଗୁରୁକୁଳର ସମସ୍ତ ପାତ୍ର ସରିଗଲା ପରେ ମଧ୍ୟ କିନ୍ତୁ କଳସୀରୁ କ୍ଷୀର ସରୁନି, ସେ ଗୋପାଳ ଭାଇ କିଏ? ସମସ୍ତେ ଆକୁଣ୍ଠ ବେଗରେ ସମସ୍ତେ ଚାଲି ଯାଇଛନ୍ତି ଜଙ୍ଗଲ ରାସ୍ତାକୁ।
ହେ ମଧୁ, ଚାଲେ, ତୁ ଆଜି ଆମକୁ ଦର୍ଶନ କରେଇବୁ ସେ ଗୋପାଳ ଭାଇ ତୋର କିଏ। ମଧୁ କହିଲେ, ଚାଲୁନ, ମୋ ଗୋପାଳ ଭାଇକୁ ମୁଁ ଡାକିଦେବି, ସାଙ୍ଗେ ସାଙ୍ଗେ ଜଙ୍ଗଲରୁ ଆସି ତମ ସମସ୍ତଙ୍କୁ ଦେଖାଦବ। ଗୁରୁଜୀଙ୍କର ଜନ୍ମଦିନର କାର୍ଯ୍ୟ ସେଇଠି ରହିଯାଇଛି। ଆଉ ସମସ୍ତ ବିଦ୍ୟାର୍ଥୀଙ୍କ ସହିତ ଗୁରୁଦେବ ନିଜେ ଆସିଛନ୍ତି ଜଙ୍ଗଲ ରାସ୍ତାକୁ। ଜଙ୍ଗଲ ମଧ୍ୟରେ ପହଞ୍ଚି ଯେତେବେଳେ ମଧୁ ଡାକିଛି, ଗୋପାଳ ଭାଇ, ଗୋପାଳ ଭାଇ, ଗୋପାଳ ଭାଇ, ଆଉ ଗୋପାଳ ଭାଇଙ୍କର ନା ସ୍ୱର ଅଛି, ନା ଶବ୍ଦ ଅଛି, ନା ଶରୀର ଅଛି। ବହୁତ ସମୟ ଡାକିଲା ପରେ ଗୁରୁଦେବଙ୍କ ସହିତ ପିଲାମାନେ କହୁଛନ୍ତି, ହେ ମଧୁ, ତୁ ଠକ, ତୋ କଥାର ସତ୍ୟତା ନାହିଁ, ତୁ ଆକୁ କୋଉଠୁ ଆଣିଛୁ କହ। ମଧୁ କହୁଛି, ଆପଣମାନେ ମତେ ବିଶ୍ୱାସ କରନ୍ତୁ, ତାହା ମତେ ଗୋପାଳ ଭାଇ ଦେଇଛି। ସମସ୍ତେ ଅବିଶ୍ୱାସର ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି ମଧୁ ଉପରେ। ମଧୁ କାନ୍ଦିଛି, କାନ୍ଦି କାନ୍ଦି କହିଛି, ହେ ଗୋପାଳ ଭାଇ, ମୁଁ ଯଦି ସତରେ ତୋ ଭାଇ ହେଇଥିବି, ତୁ ଯଦି ସତରେ ମୋ ଗୋପାଳ ଭାଇ ହେଇଥିବୁ, ତୁ ମତେ ନିଶ୍ଚୟ ଦେଖାଦେବୁ। ଯେତେବେଳେ ଭୋ ଭୋ ରଢ଼ି କରି ଗୋପାଳ କାନ୍ଦିଛି, ସେଇ ସମୟରେ ଆକାଶରୁ ଶୂନ୍ୟ ବାଣୀ ହେଇଛି, ହେ ମଧୁ, ତୋର ଭକ୍ତିର ପରାକାଷ୍ଠା, ତୋର ବାଲ୍ୟ ଭାବ ଭକ୍ତି ଯୋଗୁଁ ମୁଁ ତୋତେ ଦର୍ଶନ ଦେବା ପାଇଁ ଗୌଡ଼ ପୁଅ ରୂପରେ ଆସୁଥିଲି। ହେଲେ ଇଏ ସମସ୍ତେ ମତେ କେହି ଦର୍ଶନ କରିପାରିବେନି। କାହିଁକି ନା ମୁଁ ଜୀବମାନଙ୍କୁ କେବଳ ଇଏ ନେତ୍ର ଦ୍ୱାରା ମୁଁ ଦର୍ଶନ ଦେଇପାରିବିନି। ଇଏ ଜୀବମାନେ ମତେ ଚାହିଁଲେ, ଆପଣଙ୍କର ଗୁରୁଦେବ, ଆପଣଙ୍କର ସହପାଠୀ ମାନେ ଚାହିଁଲେ ମତେ ଅନୁଭବ କରିପାରିବେ, କାହିଁକି ନା ମୁଁ ଅନୁଭବର ଠାକୁର। ସେମାନେ ଯଦି ତାଙ୍କର ନିଷ୍ଠା, ତାଙ୍କର ଭକ୍ତି, ତାଙ୍କର ବୈରାଗ୍ୟ, ତାଙ୍କର ଜ୍ଞାନ ଦ୍ୱାରା ମତେ ଅନୁଭବ କରିପାରିବେ, ତାହେଲେ ସେମାନେ ମତେ ପାଇପାରିବେ, ନହେଲେ ସେମାନେ ମତେ ପାଇପାରିବେ ନାହିଁ। ଏଇଠି ଗୁରୁଦେବ କହିଛନ୍ତି, ବାହାରେ ଭକ୍ତ ମଧୁ ବାହା, ତୋର କି ଭାଗ୍ୟ, ଯୋଉ ଭଗବାନଙ୍କୁ ମୁଁ ବର୍ଷ ବର୍ଷ ଧରି ତପସ୍ୟା କରି, ବର୍ଷ ବର୍ଷ ଧରି ଅପେକ୍ଷା କରି ଭଗବାନଙ୍କୁ ଦେଖିପାରିଲିନି, ତୁ ସାମାନ୍ୟ 5 ବର୍ଷର ମଧୁ ତମେ ମଧ୍ୟ ଦେଖିପାରିଲ। ଦେଖନ୍ତୁ ହେ ସଜ୍ଜନ ବୃନ୍ଦ, ଆପଣମାନେ ବିଚାର କରନ୍ତୁ, ଇଏ ଭକ୍ତିର ପରାକାଷ୍ଠା କେତେ, ଇଏ ଭକ୍ତିର ଶକ୍ତି କେତେ। ଆମେ ଯଦି ସମସ୍ତେ ଭଗବାନଙ୍କୁ ବାଲ୍ୟ ଭାବରେ, ଶ୍ରଦ୍ଧା ଭାବରେ, ଆନନ୍ଦିତ ଭାବରେ, ସପ୍ରେମରେ ଯଦି ନିଜକୁ ଭଗବାନଙ୍କ ପଦାରବିନ୍ଦରେ ସମର୍ପିତ କରିଦେବା, ତାହେଲେ ଭଗବାନ ନିଶ୍ଚୟ ଆମକୁ ଅନୁଭବ କରାଇବେ, ନିଶ୍ଚୟ ଆମକୁ ଦର୍ଶନ ଦେବେ। କିନ୍ତୁ କଥା ଉଠେ, ଇଏ କର୍ମମୟ ଜଞ୍ଜାଳ ଭିତରେ ଏତେ କାର୍ଯ୍ୟରେ ରହିଲେ ମଧ୍ୟ ଆମେ କ'ଣ ଭଗବାନଙ୍କ ପାଖରେ ପହଞ୍ଚି ପାରିବା? ନିଶ୍ଚୟ ପହଞ୍ଚି ପାରିବା। ଆମକୁ ଭଗବାନଙ୍କୁ ପାଇବାକୁ ହେଲେ କୌଣସି ସମୟର ଆବଶ୍ୟକତା ନାହିଁ। ଭଗବାନଙ୍କୁ ଡାକିବା ପାଇଁ, ଭଗବାନଙ୍କ ନାମ ନେବା ପାଇଁ କୌଣସି ସମୟର ଆବଶ୍ୟକତା ନାହିଁ। ପ୍ରାଣପ୍ରିୟ ଗୁରୁଦେବ କହନ୍ତି, ନାମ ଜପତେ ଚଲୋ, କାମ କରତେ ଚଲୋ, हर समय कृष्ण का ध्यान करते चलो, याद आएगी उनको कभी ना कभी, कृष्ण दर्शन तो देंगे कभी ना कभी। नाम जपते चलो, काम करते चलो। ସବୁ କାମ କରନ୍ତୁ, କିନ୍ତୁ ପାଟିରେ ନାମ ଜପ ଥାଉ। ନାମ ଜପୁଥାନ୍ତୁ, କାମ କରୁଥାନ୍ତୁ। ନାମ ଜପତେ ଚଲୋ, କାମ କରତେ ଚଲୋ, ହର ସମୟ କୃଷ୍ଣ କା ଧ୍ୟାନ କରତେ ଚଲୋ। ସବୁବେଳେ ଆପଣ ଶୟନେ ସପନେ ଜାଗରଣେ, ଆପଣ ବେସର ବାଟନ୍ତୁ, ଜାଇ ରଗଡ଼ନ୍ତୁ, ଗାଡ଼ି ଚଲାନ୍ତୁ, ପରିବା ବଜାରକୁ ଯାଆନ୍ତୁ, କିନ୍ତୁ ସବୁବେଳେ ପାଟିରେ ଗୋଟିଏ ନାମ ଥାଉ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ। नाम जपते चलो, काम करते चलो, हर समय कृष्ण का ध्यान करते चलो, याद आएगी उनको कभी ना कभी, कृष्ण दर्शन तो देंगे कभी ना कभी। କେବେ ନା କେବେ ଭଗବାନ ନିଶ୍ଚୟ ଆପଣଙ୍କୁ ଦର୍ଶନ ଦେବେ। ଭଗବାନଙ୍କର ଅନୁଭବ ନିଶ୍ଚୟ ଆପଣଙ୍କର ହବ, କିନ୍ତୁ ତାର ପ୍ରୟାସ ପ୍ରତ୍ୟେକ ମୁହୂର୍ତ୍ତରେ ଶୟନେ ସପନେ ଜାଗରଣେ ଆପଣଙ୍କୁ ଜାରି ରଖିବା ପାଇଁ ପଡ଼ିବ। ତେଣୁକରି ହେ ସଜ୍ଜନ ବୃନ୍ଦ, ଆପଣ ସର୍ବଦା ସବୁ ସମୟରେ ଭଗବାନଙ୍କର ନାମ ତୁଣ୍ଡରେ ନିଅନ୍ତୁ ଆଉ କାମ କରି ଚାଲନ୍ତୁ। ଯଦି ମୋ କଥାଟି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ସଦ୍ଜ୍ଞାନ ଚ୍ୟାନେଲର ବହୁତ ଭିଡ଼ିଓ ଅଛି, ଯାହା ଆପଣଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଦୟାକରି ଦେଖିବା ପାଇଁ ବିନମ୍ର ନିବେଦନ। ନମସ୍ତେ, ଜୟ ଜଗନ୍ନାଥ।